ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଭାରତ ଓ ଜିମ୍ବାବେ ମଧ୍ୟରେ ଆରମ୍ଭ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଲଢ଼େଇ ଏହି ସମୟରେ ଆରମ୍ଭ ହେବ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଜିମ୍ବାବେ ମଧ୍ୟରେ ହେବାକୁ ଥିବା ଖେଳ କେଉଁ ସମୟରେ କେବେ ହେବ, ଆମେ କହିବୁ ଏହି ଭିଡ଼ିଓରେ। ଯଦି ଆପଣ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ପାକିସ୍ତାନ, ଦ୍ୱିତୀୟରେ ନେଦରଲ୍ୟାଣ୍ଡକୁ ହରାଇଥିଲା। ଏହାପରେ ସାଉଥ ଆଫ୍ରିକା ଟିମ୍ ଠାରୁ ଟିମ୍ ଇଣ୍ଡିଆକୁ ହାରିବାକୁ ପଡ଼ିଲା। ଶେଷରେ ଏକ ରୋମାଞ୍ଚକର ବିଜୟ ସହ ବାଂଲାଦେଶ ଟିମ୍କୁ ହରାଇ ନିଜର ପୂର୍ବ ଫର୍ମକୁ ଫେରିଛି ଟିମ୍ ଇଣ୍ଡିଆ। ଏବେ ଭାରତର ପଞ୍ଚମ ମ୍ୟାଚ୍ ଜିମ୍ବାବେ ସହିତ ଖେଳା ହେବ। ଏହା 6 ନଭେମ୍ବର ରବିବାର ଖେଳାଯିବ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିକି ଅଙ୍କ ତାଲିକାରେ 8 ନମ୍ବରରେ ରହିବାକୁ ଚାହିଁବ। ପୂର୍ବରୁ ଦେଖାଯାଇଛି, ଜିମ୍ବାବେ ପାକିସ୍ତାନ ଭଳି ଏକ ବଡ଼ ଟିମ୍କୁ ଧୂଳି ଚଟାଇ ଦେଇଥିଲା। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆ ନିଜକୁ ନିଜର ପ୍ରଦର୍ଶନ ଭଲ ଭାବରେ କରିବାକୁ ପଡ଼ିବ। ଭାରତ ଏବଂ ଜିମ୍ବାବେ ମଧ୍ୟରେ ହେବାକୁ ଥିବା ଖେଳ 6 ନଭେମ୍ବର ରବିବାର ମେଲବର୍ଣ୍ଣଠାରେ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅନୁସାରେ ଏହା ଦିନ 1:30 ମିନିଟ୍ରେ ଆରମ୍ଭ ହେବ। କ୍ୟାପ୍ଟେନ୍ ରୋହିତ ଶର୍ମା ଜିମ୍ବାବେକୁ ହରାଇ ସେମିଫାଇନାଲର ଟିକେଟ୍ ପକ୍କା କରିବେ ବୋଲି ସବୁ ଭାରତୀୟଙ୍କ ବିଶ୍ୱାସ ରହିଛି। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।